Hello students, good morning to everyone. ତ ପିଲାମାନେ, ଆଜି ଆମେ କ'ଣ ଦେଖିବା? ତୁମମାନଙ୍କର SA 2 ପରୀକ୍ଷା ପାଇଁ ସଂସ୍କୃତର ଏକ ପାଠ, ଯାହାର ନାମ ହେଲା ଶିଶୁ ବାତ୍ସଲ୍ୟମ, ତାର MCQ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ସଂସ୍କୃତର ଆହୁରି ମଧ୍ୟ ଭିଡ଼ିଓ ଗୁଡ଼ିକ ଆମେ ଡିସ୍କସନ୍ ବା କରିଛେ, ସେଗୁଡ଼ିକ ତୁମମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବ। ତ ଦେଖ, ଶିଶୁ ବାତ୍ସଲ୍ୟମ ତାର ଅର୍ଥ କ'ଣ ତୁମମାନେ ଜାଣିଥିବ। ଶିଶୁ ବାତ୍ସଲ୍ୟମ ଗୋଟେ ସତ ଘଟଣା, ଯେଉଁଟାକି ରାଜା ଦୁଷ୍ମନ୍ତ ରାଣୀ ଶକୁନ୍ତଳାକୁ ନେଇକି ସେଇଟା ହେଇଥିଲା। ଆଉ ଏ କାହାଣୀର ମୁଖ୍ୟ ଚରିତ୍ର ଥିଲେ ଭରତ, ଯାହାଙ୍କ ନାମ ଅନୁସାରେ ଏ ଦେଶ ଭାରତ ହେଇଛି। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଡେସ୍ ସର୍ବଦମନ ଇତି କୃତଂ ତେ ନାମଧେୟମ୍। ସର୍ବଦମନ ବୋଲି ଯେଉଁ ନାମଟା, ସେଇଟା କିଏ ଦେଇଥିଲେ? ଅପସନ୍ ଦେଇଛି ଜନକେନ, ଋଷିଜନେନ, ମାତ୍ରା, ବ୍ରାହ୍ମଣେନ। ତେବେ ଠିକ୍ ଉତ୍ତର ହେବ ଋଷି ଜନେନ। ଋଷିମାନେ ସେଇ ନାମଟା ଦେଇଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର କ'ଣ ଦେଇଛି? ମଦିଏ ଡେସ୍ ବର୍ଣ୍ଣ ଚିତ୍ରିତ ମୂର୍ତ୍ତିକା ମୟୂର ତିଷ୍ଠନ୍ତି। ମାନେ ତା ଅର୍ଥ କ'ଣ? ମୂର୍ତ୍ତିକା ମୟୂରଟି କେଉଁଠି ରହିଥିଲା? ଉଟଜେ, ଗୃହେ, ହସ୍ତେ, ଗ୍ରାମେ। ଉଟଜେ ମାନେ ପିଲାମାନେ କୁଡ଼ିଆରେ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ଉଟଜେ। ସେହିପରି ଦେଲା କ'ଣ? ସ୍ପୃହୟାମି ଖଳଂ ଦୁର୍ଲତାୟ ଡେସ୍। ଅପସନ୍ ଗୁଡ଼ିକ ଦେଲା ତସ୍ମୈ, କସ୍ମୈ, ଅସ୍ମୈ, ଶୈଶବ। ତେଣୁ ଠିକ୍ ଉତ୍ତର ହେବ ଅସ୍ମୈ। 4 ନମ୍ବର କ'ଣ ଦେଲା? ପରଦାକ୍ଷ ବାହରହ ଡେସ୍ ପରଦାକ୍ଷ ବାହରହ। ଅପସନ୍ ଦେଲା କ'ଣ? ଆର୍ଯ୍ୟ, ଅଭଦ୍ର, ଅଶୟାନ, ଅନାର୍ଯ୍ୟ। ତେଣୁ ଏହାର ଠିକ୍ ଉତ୍ତର ହେବ ଅନାର୍ଯ୍ୟ ପରଦାକ୍ଷ ବାହରହ। ସେହିପରି 5 ନମ୍ବର, ରକ୍ଷା କଣ୍ଡକସ୍ୟ ଡେସ୍ ନ ଦୃଶ୍ୟତେ। ରକ୍ଷା କଣ୍ଡକସ୍ୟ ସେ ଯେଉଁ କବଚଟି କେଉଁଠାରେ ନଥିଲା? ଅପସନ୍ ଦେଲା କତିବନ୍ଧେ, ମଣିବନ୍ଧେ, ହସ୍ତବନ୍ଧେ, ଦେହବନ୍ଧେ। ତେବେ ଓଡ଼ିଆର ଅର୍ଥ ଗୁଡ଼ିକ ଜାଣିଥିବ, କତିବନ୍ଧର ଅର୍ଥ। ସେପରି ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ମଣିବନ୍ଧେ। ମଣିବନ୍ଧ ଅର୍ଥ ତୁମେ ନିଶ୍ଚିତ ଭାବରେ ଜାଣିଥିବ। 6 ନମ୍ବର, ଡେସ୍ ସକାଶଂ ଗମିଷ୍ୟାମି। କେଉଁ ସକାଶରେ ଗଲେ? ଅମ୍ବାୟାଃ, ମହାରାଜା, ପିତୃଃ, ପିତାମହସ୍ୟ। ତେଣୁ ଠିକ୍ ଉତ୍ତର ଅମ୍ବାୟା ସକାଶଂ ଗମିଷ୍ୟାମି। ତେଣୁ ଅମ୍ବାୟା ହେବ ଠିକ୍ ଉତ୍ତର। 7 ନମ୍ବର, ଡେସ୍ ସହେବ ମାତରମ୍ ଅଭିନନ୍ଦ ଜୟସୀ। କ'ଣ ହେବ? ତ୍ୱୟଂ, ଭବତା, ମୟା, କେନ। ତେଣୁ ଏଇଟା ହେବ ମୟା ସହେବ ମାତରଂ ଅଭିନନ୍ଦସ୍ୟ ଜୟସୀ। ତେଣୁ ଏହାର ଠିକ୍ ଉତ୍ତର ହେବ ସି, ମୟା। ତାପରେ 8 ନମ୍ବର, ଜାତକର୍ମ ସମୟେ ଭଗବତା ଡେସ୍ ଦତ୍ତା। ଯେଉଁ ଜାତ ସମୟରେ ଶିଶୁ ବାତ୍ସଲ୍ୟମର ରାଜା ଭରତଙ୍କ ଜାତ ସମୟରେ କ'ଣ ଦତ୍ତା ହେଇଥିଲା? କ'ଣ ଅପସନ୍ ଦେଲା? ମାରିଚେନ, କୃଷ୍ଣେନ, ରାମେଣ, ହନୁମନ୍ତ। ତେଣୁ ସେ ସମୟରେ ମାରିଚେନ ଥିଲେ, ଋଷି ମାରିଚି। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ଏ, ମାରିଚେନ। 9 ନମ୍ବର, ତତଷ୍ଟଂ ଡେସ୍ ବୃତ୍ତଂ ଦଦାସି। ଅପସନ୍ ଗୁଡ଼ିକ ଦେଲା କ'ଣ? ନକୁଳ, ବ୍ୟାଘ୍ର, ସର୍ପ, ସିଂହ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି, ସର୍ପ ଦଶତି, ମାନେ ସାପଟି ଚୋବେଇ ଦେଇଥିଲା। 10 ନମ୍ବର, ମାତରଂ ପିତରଂ ଆତ୍ମାନଂ ଚ ବର୍ଜ୍ୟତ୍ୱଂ ଅପରୋହ ଡେସ୍ ନ ଗୃହଣୀୟତି। ଅପସନ୍ ଦେଲା କ'ଣ? ଜଳପତିତମ୍, ଭୂମିପତିତମ୍, କୂପପତିତମ୍, ହସ୍ତପତିତମ୍। ମାନେ ତାର ଅର୍ଥ କ'ଣ? ଭୂମିକି ପଡ଼ିଯାଇଥିଲା ଯେତେବେଳେ ସେ ଜଳ ନେଉଥିଲେ। ତେଣୁ ଠିକ୍ ଉତ୍ତର ହେବ କ'ଣ? ଅପସନ୍ ବି, ଭୂମି ପତିତମ୍। 11 ନମ୍ବର, ଡେସ୍ ରମ୍ୟତ୍ୱଂ ପଶ୍ୟନ୍ତି ଭୁଣତି ସ୍ମ। ଅପସନ୍ ଗୁଡ଼ିକ ଦେଲା ମୃତ୍ତିକା ମୟୂରସ୍ୟ, ମୟୂରସ୍ୟ, ଶକୁନ୍ତଳସ୍ୟ, ସିଂହ ଶାବକସ୍ୟ। ତେଣୁ ଉତ୍ତର କ'ଣ ହେଲା ନା ଡେସ୍ କେଉଁଟି ଦେଖିବାକୁ ସୁନ୍ଦର ଦିଶୁଥିଲା? ଏଇଟା ଠିକ୍ ଉତ୍ତର ହେବ ଅପସନ୍ ଏ, ମୃତ୍ତିକା ମୟୂରସ୍ୟ। ମୃତ୍ତିକା ମୟୂର କୁତ୍ର ଆସୀତ୍? କ'ଣ ଅପସନ୍ ଗୁଡ଼ିକ? ପ୍ରସାଦେ, ଭବନେ, ଗୃହେ, ଉଟଜେ। କେଉଁଠି ଥିଲା ମୃତ୍ତିକା ମୟୂର ବା କେଉଁଠୁ ତାକୁ ଦିଆଯାଇଥିଲା? ତାର ଠିକ୍ ଉତ୍ତର ହେବ ଅପସନ୍ ଡି, ଉଟଜେ ଥିଲା। ମୃତ୍ତିକା ମୟୂରଟା ଉଟଜରେ ବା କୁଡ଼ିଆରେ ରହିଥିଲା। 13 ନମ୍ବର, ବାଳସ୍ୟ ନାମ ସର୍ବଦମନ ଇତି କେନ କୃତମ? ବାଳଙ୍କର ନାମ ଯେଉଁ ସର୍ବଦମନ, ସେଇଟା କିଏ କରିଥିଲେ? ତ ପିଲାମାନେ, ଏଇଟା ପ୍ରଥମ ପ୍ରଶ୍ନରେ ଦେଖିଥିଲେ, ଉତ୍ତର କ'ଣ ଥିଲା? ଋଷି ଜନେନ। ଏହାର ଠିକ୍ ଉତ୍ତର ମଧ୍ୟ ହେବ ଅପସନ୍ ଏ, ଋଷି ଜନେନ। 14, ମୃତ୍ତିକା ମୟୂରଂ କା ଆନିତବନ୍ତୀ? ସେ ଯେଉଁ ଉଟଜରେ ଥିଲା ମୃତ୍ତିକା ମୟୂରଟା, ସେ ମୃତ୍ତିକା ମୟୂରକୁ କିଏ ଆଣିଥିଲା? ଅପସନ୍ ଦେଲେ ଜନନୀ, ସେବିକା, ରାକ୍ଷସୀ, ତାପସୀ। ତାପସୀ ମାନେ ସେଇଟା ରହିଥିବା ଜଣେ ତପସ୍ୱିନୀ। ତେଣୁ ଠିକ୍ ଉତ୍ତର ଅପସନ୍ ଡି, ତାପସୀ। 15 ନମ୍ବର, ଜମ୍ବୁବ ସିଂହ ଇତି କହ କଥିତବାନ? ଯେଉଁ ଜମ୍ବୁବ ସିଂହ ଯେଉଁ କ'ଣ ହେଇଛି? ସମ୍ବୋଧନ ଯେଉଁ ହେଇଛି ଜମ୍ବୁବ ସିଂହ, ସେଇଟା କିଏ କହିଛନ୍ତି? ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି ବାଳାହ, ସେ ଯେଉଁ ଛୋଟ ପିଲାଟି ବା ସର୍ବଦମନଃ ଇତି କଥ୍ୟତେ। ତାପର ପ୍ରଶ୍ନ ଦେଖ କ'ଣ ଦେଲା 16 ନମ୍ବର, କା ଲଘିୟସତି? ଅପସନ୍ ଦେଲା କୈଶରିଣୀ, ଦ୍ୱିତୀୟା, ପ୍ରଥମା, ଅମ୍ବା। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ କୈଶରିଣୀ। 17 ନମ୍ବର, ତାପସୀଂ ବିଲୋକ୍ୟ କହ ହସତି? ତାପସର ସେ ବିଲୋକରେ କିଏ ହସିଥିଲେ? ରାଜା, ପ୍ରଥମା, ବାଳହ, ଜନନ। ତେଣୁ ଠିକ୍ ଉତ୍ତର ହେବ ବାଳହ, ପିଲାଟି। 18 ନମ୍ବର, ସିଂହ ଶାବକର୍ଦମତ୍ କିଂ ପରିଭ୍ରଷ୍ଟମ୍? ଉତ୍ତର ହେବ ମୟୂରମ, ରକ୍ଷାକଣ୍ଡକମ୍, ବାଳହ, ଶାବକମ୍। ଆର ଠିକ୍ ଉତ୍ତର ହେବ ଯେଉଁ ସିଂହ ଶାବକ ମାନେ କ'ଣ? ସିଂହ ଛୁଆଟି ବିମର୍ଦାତ ମାନେ ତା ସହିତ ଲାଗିବା ସମୟରେ କ'ଣ ପରିଯାଇଥିଲା ବା ହଜି ଯାଇଥିଲା। ତେଣୁ ଉତ୍ତର ହେବ ବି ରକ୍ଷା କଣ୍ଡକମ୍, ବା ସେ ଯେଉଁ ରକ୍ଷା କବଚଟି ଖସି ଯାଇଥିଲା। 19 ନମ୍ବର, କା ବାଳସ୍ୟ ମାତା? ବାଳସ୍ୟର ମାତାଙ୍କ ନାମ କ'ଣ? ସେ ପିଲାଟିର ମାତାଙ୍କର ନାମ କ'ଣ ଥିଲା? ତେଣୁ ଅପସନ୍ କହିଲି ଏଇଟା ରାଜା ଦୁଷ୍ମନ୍ତ ଆଉ ରାଣୀ ଶକୁନ୍ତଳାଙ୍କ ତାଙ୍କ ପୁଅ ଭରତଙ୍କ ବିଷୟରେ ହେଇଛି। ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ ଶକୁନ୍ତଳା। 20 ନମ୍ବର, ଜାତକର୍ମ ସମୟ କହ ବାଳାୟ ଅପରାଜିତା ନାମ ଔଷଧ ଦତ୍ତବାନ? ଜାତକର୍ମ ସମୟରେ ଯେତେବେଳେ ସେ ପିଲାଟି ଜନ୍ମ ହୋଇଥିଲେ, କିଏ ଅପରାଜିତା ନାମ ଗୋଟେ ଔଷଧ ଦେଇଥିଲେ? ଅପସନ୍ ଦେଲା ବୈଦ୍ୟ, ଅଶ୍ୱିନୀ କୁମାର, ମାରିଚ, ଦଧିଚି। ତେଣୁ ସେ ସମୟରେ ମାରିଚି ଥିଲେ ଋଷି, ଯାହା ଆଶ୍ରମରେ କି ମାତା ଶକୁନ୍ତଳା ବା ରାଣୀ ଶକୁନ୍ତଳା ସେଠାରେ ଉପସ୍ଥିତ ଥିଲେ। ତେଣୁ ଅପସନ୍ ସି ହେବ, ମାରିଚି ହେବ ଠିକ୍ ଉତ୍ତର। 21 ନମ୍ବର, କଣ୍ଡକ କିଂ ଭୂତଂ ଦଶତି? ଅପସନ୍ ଦେଲା ଶ୍ୱାନଃ, ଶୃଗାଳଃ, ବୃଶ୍ଚିକ, ସର୍ପ। ତେଣୁ ଠିକ୍ ଉତ୍ତର ହେବ ସର୍ପ, ଯେଉଁ କଣ୍ଡକଟା କେମିତି ଦେଖାଯାଉଥିଲା। 22 ନମ୍ବର, ନାମ ସାଦୃଶ୍ୟନ କହ ବିଞ୍ଚିତ ଆସୀତ୍? ବୃଦ୍ଧ, ଯୁବକ, ବାଳଃ, ବାଳାଃ। ତେଣୁ ନାମ ସଦୃଶ୍ୟରେ ବିଞ୍ଚିତ କିଏ ଥିଲା? ଅପସନ୍ ହେବ ବାଳହ, ପିଲାଟି। 23 ନମ୍ବର, ରକ୍ଷାକଣ୍ଡକେ କା ଔଷଧି ଆସି? ସେ ରକ୍ଷା କଣ୍ଡକ ଭିତରେ କ'ଣ ଔଷଧ ଥିଲା? ଅପସନ୍ ଥିଲା ମହୌଷଧି, ସଞ୍ଜୀବନୀ, ବିଶଲ୍ୟକରଣୀ, ଅପରାଜିତା। ତେଣୁ ଠିକ୍ ଉତ୍ତର ହେବ ଡି ଅପରାଜିତା, ଯାହାକୁ ଋଷି ମାରିଚି ପ୍ରସ୍ତୁତ କରିଥିଲେ। 24 ନମ୍ବର, ପରଦାର ବ୍ୟବହାର କୀଦୃଶ ଭବତି? ପରଦାର ମାନେ ପରସ୍ତ୍ରୀ, ବୁଝିଲ ନା? ସେ ବ୍ୟବହାରଟା କି ପ୍ରକାର ହେଇଛି? ଅଭଦ୍ର, ଅନାର୍ଯ୍ୟ, ଅଶ୍ଳୀଳ, ଅସଭ୍ୟ। ତେଣୁ ଏଇଟା ହେଲା ଅନାର୍ଯ୍ୟ, ସଂସ୍କୃତି ବା ସଂସ୍କାର ବାହାରେ। 25 ନମ୍ବର, ଅଭିଜ୍ଞାନ ଶକୁନ୍ତଳାମ ଇତି ନାଟକସ୍ୟ କହ ରଚୟିତା? ଯେଉଁ ଅଭିଜ୍ଞାନ ଶକୁନ୍ତଳା ନାଟକ ଅଛି, ସେ ନାଟକର ରଚୟିତା କିଏ? ଚାଣକ୍ୟ, ବିଦୁର, କାଳିଦାସ, ଭବଭୂତି। ତେଣୁ ଠିକ୍ ଉତ୍ତର ତୁମେ ଜାଣିଥିବ, ଅଭିଜ୍ଞାନ ଶକୁନ୍ତଳାମ କାଳିଦାସଙ୍କର ଏକ ମୁଖ୍ୟ ରଚନା। ତେଣୁ ଅପସନ୍ ସି କାଳିଦାସ ହେବେ ଠିକ୍ ଉତ୍ତର। 26 ନମ୍ବର, ବାଳଂ ସିଂହସ୍ୟ କାନ୍ ଗଣିଷ୍ୟତି? ପିଲାଟି ସିଂହର କ'ଣ ଗଣୁଥିଲା? ତେଣୁ ପିଲାମାନେ ପାଦାନ, ନଖାନ, ଦନ୍ତାନ, କେଶାନ। ଚୁଟି, ପାଦ, ନଖ ନା ଦାନ୍ତ? ତେବେ ଏହାର ଠିକ୍ ଉତ୍ତର ହେବ ଦନ୍ତାନ। ସେ ସିଂହଟିର ମୁଖକୁ ଖୋଲିକିରି କହୁଥିଲେ, ସେ ସିଂହ ଶାବକର ଦାନ୍ତ ଗଣୁଥିଲେ। ବାଳସ୍ୟ ନାମ କିମ୍ ଆସୀତ୍? ବାଳଙ୍କର ନାମ କ'ଣ ଥିଲା? ତ ପିଲାମାନେ କହିପାରିବ ସର୍ବଦମନଃ, ସର୍ବଦର୍ଶନଃ, ସର୍ବରକ୍ଷଣ, ସର୍ବଭକ୍ଷଣ। ତେଣୁ ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ସର୍ବଦମନଃ। 28 ନମ୍ବର, ତପସ୍ୱିନୀ ବାଳାୟା କିମ୍ ଉପହରତି? ତପସ୍ୱିନୀ ଜଣକ ଯେଉଁ ସେତେବେଳେ କାନ୍ଦିଲେ ସର୍ବଦମନ, ସେ ସେତେବେଳେ କ'ଣ ତାଙ୍କୁ ଦେଇଥିଲେ? ସିଂହମ, ଶ୍ୱାନମ, କୁକୁଟମ, ମୂର୍ତ୍ତିକା ମୟୂରମ। ତେଣୁ ଅପସନ୍ ଡି ମୂର୍ତ୍ତିକା ମୟୂରମ ହେବ ଠିକ୍ ଉତ୍ତର। 29 ନମ୍ବର, ବାଳସ୍ୟ ବଂଶ ପରିଚୟ କ ଆସୀତ୍? ଯେମିତି ପିଲାମାନେ ଆମର ଯେମିତି ବଂଶ ଗୋତ୍ର ଅଛି, ସେହିପରି ସେ ବାଳ ବା ସର୍ବଦମନଙ୍କର ବଂଶ ପରିଚୟ କ'ଣ ଥିଲା? ଅପସନ୍ ସୂର୍ଯ୍ୟବଂଶ, ରଘୁବଂଶ, ପୁରୁବଂଶ, ରାଜବଂଶ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି ପୁରୁବଂଶ ଥିଲା। ତ ପିଲାମାନେ 30 ନମ୍ବର ବା ଶେଷ ପ୍ରଶ୍ନ କ'ଣ? ଜନନୀ କୁତ୍ରଂ ବାଳଂ ପ୍ରସୂତବନ୍ତୀ? ଜନନୀ ମାନେ ମା ବା ରାଣୀ ଶକୁନ୍ତଳା କେଉଁଠାରେ ସର୍ବଦମନକୁ ଜନ୍ମ ଦେଇଥିଲେ? ଅପସନ୍ ଦେଲା ଅରଣ୍ୟେ, ତପୋବନେ, ଦେବାଳୟେ, ଆଶ୍ରମେ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ବି ତପୋବନେ ଦେଇଥିଲେ। ତ ପିଲାମାନେ ଏଇଠି ତୁମର 30ଟା MCQ ସରିଯାଇଅଛି ସାଂସ୍କ୍ରିଟରେ।
ଆଉ ଏହିପରି ଯଦି ଭଲ ଭଲ ଭିଡ଼ିଓ ସବୁ, ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ତେବେ RTM education କ୍ଲାସେସ୍କୁ ସବସ୍କ୍ରାଇବ୍ କରିଦିବ ଏବଂ ସେୟାର ମଧ୍ୟ କରିନିଅ। ତା ସହିତ ପିଲାମାନେ, ଯଦି ଚାହୁଁଛ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ, ଯାହାଫଳରେ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ଖୁବ୍ ସହଜ ହେବ। ତ ପିଲାମାନେ, ପଢ଼ାପଢ଼ି ଆରମ୍ଭ କରିଦେଲଣି, ସେ ଅନୁସାରେ ଭଲରେ ପଢ଼, ତା ସହିତ ଖୁବ୍ ଚେଷ୍ଟା ମଧ୍ୟ କର। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।